କବି ମଧୁସୂଦନ ରାଓ, ଯାହାଙ୍କୁ ଆଧୁନିକ ଓଡ଼ିଆ ସାହିତ୍ୟରେ ଭକ୍ତ କବି ବୋଲି ଆଖ୍ୟା ଦିଆଯାଇଛି, ଯଥାର୍ଥରେ ସେ ଥିଲେ ବ୍ରହ୍ମଜ୍ଞ ଋଷି ପ୍ରତିମ କବି ମଧୁ ରାଓ ଏବଂ ସେ ଥିଲେ ଚିର ଆଶାବାଦୀ। ଆନନ୍ଦ ଭାବ ତାଙ୍କ କବିତାର ଅନ୍ତଃସ୍ୱର ଥିଲା। ସେ କଳ୍ପନାର କବି ନଥିଲେ। ସମାଜର ଉନ୍ନତି ବିଧାନ ପାଇଁ ସେ କବିତା ରଚନା କରିଯାଇଛନ୍ତି। ତାଙ୍କ କବିତାର ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହେଇଛି ନିଶ୍ଚିତ ଭାବରେ ଜାତୀୟତାବୋଧ, ଉତ୍କଳ ପ୍ରୀତି, ଜନନୀ ପ୍ରତି ବନ୍ଦନା ଏବଂ ସମାଜ ସଂସ୍କାର ପାଇଁ ଅନୁପମ ପଦକ୍ଷେପ ତାଙ୍କ କବିତାର ଅଙ୍ଗୀକାର। ତାଙ୍କ କବିତା ଅନ୍ଧକାରରେ ଆଲୋକର, ତାଙ୍କ କବିତା ଅବିଶ୍ୱାସ ମଧ୍ୟରେ ବିଶ୍ୱାସର, ତାଙ୍କ କବିତା ନିରାଶା ମଧ୍ୟରେ ଆଶା ହିଁ ସଞ୍ଚାର କରେ। ପୃଥିବୀ ମା ପ୍ରତି ତାଙ୍କର ଯେଉଁ ସମର୍ପିତ ମନୋଭାବ, ଯେଉଁ ସମର୍ପିତ ମନୋବୃତ୍ତି ତାଙ୍କୁ ଯଶସ୍ୱୀ କରିଛି, ତାଙ୍କୁ ମହାନ କରିଛି ଆଧୁନିକ ଓଡ଼ିଆ ସାହିତ୍ୟରେ। ଓଡ଼ିଆ ଭାଷା ଭାରତୀ ତାଙ୍କୁ ନେଇ ଗର୍ବ କରେ। କହିବାକୁ ଗଲେ ସେ ଥିଲେ ମାଟି ମାର ଯଥାର୍ଥ ରୂପକାର। ମାଟି ପାଇଁ, ପୃଥିବୀ ପାଇଁ ତାଙ୍କ ଲେଖନୀ ଅଜସ୍ର ସ୍ରାବୀ। ତାଙ୍କ କଲମ ମୁନରୁ ଝରି ପଡ଼ିଛି ମାଟି ପାଇଁ ଅନେକ ଅପାସୋରା କବିତା। ମାଟି ମାର ସାଥୀ ଆଉ ସତୀର୍ଥ ଏହି ମହାନ କବିଙ୍କର ଏକ ରଚନା ପୃଥିବୀ ପ୍ରତି। ଆସନ୍ତୁ ଆମେ ଏହାକୁ ଆଜି ଆଲୋଚନା ଏବଂ ଆବୃତ୍ତି କରିବା। ପିଲା, ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁଅଛି ସିନ୍ଧୁ ଚରଣେ ତୋର, ଆହା କି ଉଲ୍ଲାସ ଭୋଳେ। ବାସ୍ତବିକ ମାଟି ମାର ଯଥାର୍ଥ ଗାନ କରିବାକୁ ଯାଇ ସେ କହିଛନ୍ତି, ସମଗ୍ର ସିନ୍ଧୁ ତୋ ଚରଣକୁ ଧୌତ କରୁଛନ୍ତି। ହେ ମାଟି ମା, ତୁ ମୋତେ ଜନ୍ମରୁ ଏଯାବତ ତୋ କୋଳରେ ଧାରଣ କରି ଆସିଛୁ। ତୋ ମାଟିର ଶାଖ ତଣ୍ଡୁଳ ଫଳ ପୁଷ୍ପ ଖାଇ ମୋ ଶିଶୁ ପ୍ରାଣ ପରିପୁଷ୍ଟ ହେଇଛି। ଯଥାର୍ଥରେ ସମଗ୍ର ଭାବରେ ଏଇ ଯେଉଁ ସିନ୍ଧୁ ଅର୍ଥାତ୍ ସମୁଦ୍ରମାନେ ତୋ ଚରଣକୁ ଧୌତ କରୁଛନ୍ତି, ତୋ କୂଳରେ ତୋ ଚରଣରେ ମୁଣ୍ଡ ପିଟୁଛନ୍ତି, ମଥାପାତି ତୋତେ ପ୍ରଣାମ କରୁଛନ୍ତି। ରହିଛୁ ଅନାଇ ଅନନ୍ତ ଗଗନେ ଆନନ୍ଦରେ ଅନୁକ୍ଷଣ, ସେ ମହାଗଗନ ମହାନନ୍ଦରେ ନିରେଖଇ ତୋ ଆନନ। ଅତି ଆନନ୍ଦିତ, ଅତି ଉଲ୍ଲସିତ ଭାବରେ ତୁ ସାମଗ୍ରିକ ଭାବରେ ଚାହିଁ ରହିଛୁ ଆକାଶ ଆଡ଼େ। ଯେଉଁ ଆକାଶ ଏବଂ ପୃଥିବୀ ଭିତରେ ଯେଉଁ ମଧୁମୟ ପ୍ରୀତି, ଯେଉଁ ମଧୁମୟ ପ୍ରେମ ଭାବନା, ତାହା ସଞ୍ଚରିତ ହୁଏ ନିଶ୍ଚିତ ଭାବରେ। ପାହାନ୍ତି ରାତିର କାକର ଟୋପା ଧରଣୀ ରାଣୀଙ୍କୁ କ'ଣ ଯେ ଚୁପି ଚୁପି କହେ, ସେ କଥା ପୃଥିବୀ ଏବଂ ଆକାଶ ମଧ୍ୟରେ ସୀମିତ। ଏଇଭଳି ଭାବରେ ତୁ ମହା ଆନନ୍ଦରେ ଏଇ ମହାଗଗନ ମହା ଆକାଶକୁ ଅନାଇ ରହିଅଛୁ, କାରଣ ତୁ ସର୍ବଂସହା, ସବୁ ସହିଛୁ ଏବଂ ସମସ୍ତଙ୍କ ନିମ୍ନରେ, ସମସ୍ତଙ୍କ ପାଦ ଦେଶରେ ତୁ ଅବସ୍ଥାପିତ ବୋଲି ତୁ ତ ସର୍ବଂସହା, ତୁ ପୃଥିବୀ, ତୁ ମହି, ଏହି ହେତୁ ତାକୁ କୁହାଯାଇଛି ନିଶ୍ଚିତ ଭାବରେ। ବିମଳ ପ୍ରଭାତେ ପୁଣ୍ୟ ସାୟଙ୍କାଳେ ଦିବାନିଶି ଅବିରଳ, ତୁଷିରେ ଗଗନ ଢାଳେ ଶୁଭ୍ରାଲୋକ ଅବା ଛାୟା ସୁଶୀତଳ। ବିମଳ ପ୍ରଭାତେ ପୁଣ୍ୟ ସାୟଙ୍କାଳେ କୁହାଯାଇଛି, ଅର୍ଥାତ୍ ସକାଳେ ଏବଂ ସନ୍ଧ୍ୟାରେ, ପ୍ରତ୍ୟୁଷରେ, ପ୍ରଦୋଷରେ, ସାୟଙ୍କାଳରେ, ଏଇ ଯେଉଁ ଅର୍ଥ କୁହାଯାଇଛି, ସବୁବେଳେ ଏ ମହାଗଗନ ତୋ ଶିରରେ, ତୋ ମସ୍ତକରେ ଶୁଭ୍ରାଲୋକ ଆଶିଷ ପ୍ରଦାନ କରନ୍ତି ଏବଂ ଆଶୀର୍ବାଦ ମଧ୍ୟ କରନ୍ତି। ଧରଣୀ ରାଣୀ, ସବୁବେଳେ ତୁ ଏମିତି ଉଜାଗର ରହିଥାଇ ମଣିଷର ଉପକାର କରୁଥାଅ। ଏ ମଣିଷ ସମାଜକୁ ତୁମେ ନିଶ୍ଚିତ ଭାବରେ ତୁମର ଆଶୀର୍ବାଦ ରୂପରେ ବଞ୍ଚାଇ ରଖିଥାଅ। ଏଥିପାଇଁ ମହାଗଗନ ନିଶ୍ଚିତ ଭାବରେ ତମ ଶିରରେ ତାଙ୍କର ଆଶୀର୍ବାଦ ଢାଳି ଦେଉଛନ୍ତି। ତାଙ୍କର ଶୁଭ୍ର ଆଲୋକ ଯେଉଁ କୁହାଯାଉଛି, ଜ୍ୟୋତିର୍ମୟୀ ଆଲୋକକୁ ସବୁବେଳେ ବର୍ଷଣ କରୁଛନ୍ତି। ହେ ପୃଥିବୀ ମାତା, ଏଇଭଳି ଭାବରେ ଆକାଶର ଅନୁକମ୍ପା, ଆକାଶର ଆଶୀର୍ବାଦ ତୁମ ମସ୍ତକ ଉପରେ ସବୁବେଳେ ଅଜାଡ଼ି ହୋଇ ପଡ଼ିଥାଉ, ଏହା ହିଁ କହୁଛନ୍ତି କବି। ତୋହରି ସନ୍ତାନ ଅଟେ ମୁଁ ଜନନୀ, ତୋର ଦରଶନେ ପ୍ରାଣ, ଉଛୁଳି ପଡ଼ଇ ଆନନ୍ଦ ଉଲ୍ଲାସେ, ମଣଇ ମୁଁ ଭାଗ୍ୟବାନ।
ମୁଁ ତ ତୋର ସନ୍ତାନ ଜନନୀ। କେଉଁ କଳ୍ପ କଳ୍ପ ଧରି ତପସ୍ୟା କରି ତୋ କୋଳରେ ଜନ୍ମ ହୋଇଥିବା ଅବୋଧ ଶିଶୁଟିଏ ମୁଁ ବୋଲି ଏଠାରେ କବି ଜନନୀକୁ ଚେତେଇ ଦେଉଛନ୍ତି। ମୁଁ ନିଜକୁ ଭାଗ୍ୟବାନ ମନେ କରେ ନିଶ୍ଚିତ ଭାବରେ ଏବଂ ଆନନ୍ଦରେ ମୁଁ ଉତ୍ଫୁଲ୍ଲିତ ହୁଏ ତୁ ମୋର ମା ବୋଲି, ଏବଂ ତୋ କୋଳରେ ଥିଲାବେଳେ ମୋତେ କୌଣସି ଡର ଭୟ ନଥାଏ। ମୁଁ କୌଣସି ବି ପରିସ୍ଥିତି ଭିତରେ ନିଜକୁ ଭୟାତୁର ମନେ କରେ ନାହିଁ। ସବୁବେଳେ ଆନନ୍ଦ ଉଲ୍ଲାସରେ ମୋ ଜୀବନକୁ ଅତିବାହିତ କରୁଥାଏ ମା। ଏହା କୁହାଯାଇଛି ଏହି ପଦରେ। ଏବେ ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। କେତେ କେତେ ଶୋଭା ଧରିଛୁ ଜନନୀ ତୋହର ବିପୁଳ ଦେହେ, ମାତୃସ୍ତନ ସମ ନୀଳ ପର୍ବତରୁ ନିର୍ଝର ଝରଇ ସ୍ନେହେ। ଠିକ୍ ସେଇଭଳି ଭାବରେ ନିର୍ଝର ଝରି ଆସେ ଯେଭଳି ଭାବରେ ପର୍ବତ କନ୍ଦରରୁ, ଠିକ୍ ସେଇଭଳି ଭାବରେ ତୋର ଅମୃତ ସ୍ତନ୍ୟପାନ କରି ମୁଁ ମୋର ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି ମା। ମୋ ଦେହ, ମୋ ଅଙ୍ଗ ଅବୟବ, ମୋ ଶିରା ପ୍ରଶିରାରେ ନିଶ୍ଚିତ ଭାବରେ ତୋର ରକ୍ତ ଖେଳି ବୁଲୁଛି। ଯେଭଳି ଭାବରେ ନୀଳ ପର୍ବତ ନୀଳ କନ୍ଦରରୁ ଝରଣା ଝରି ଆସୁଥାଏ, ହେ ମାତୃଦେବୀ, ତୋର ଅମୃତ ସ୍ତନରୁ ନିର୍ଝରରୁ ଆସୁଥିବା ଏଇ କ୍ଷୀର, ଏଇ ଜଳ, ଏହାକୁ ପାନ କରି ମୁଁ ଆଜି ଏତେ ବଡ଼ ମଣିଷ ହେଇଛି। ମୁଁ ସେଥିପାଇଁ ତୋ ନିକଟରେ କୃତଜ୍ଞ ହେ ଧରଣୀ ମାତା। ଏହା ହିଁ କବିଙ୍କର ଅଭିବ୍ୟକ୍ତି ନିଶ୍ଚିତ ଭାବରେ। ସୁଧାଧାରା ସମ ସରିତର ସ୍ରୋତ ବହୁ ଅଛି ତୋ ବକ୍ଷରେ, ସେ ଅମୃତ ପାନ ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖରେ। ସୁଧାଧାରା ସମ ସରିତର ସ୍ରୋତ, ଏଇଭଳି ଭାବରେ ଯୋଉ କୁହାଯାଉଛି ନଦୀ ନିମ୍ନଗା, ଅନେକ ସରିତ ନଦ ନଦୀ ହ୍ରଦ ତୋ ବକ୍ଷରେ ପ୍ରବାହିତ ହେଉଛନ୍ତି ମା। ଅତ୍ୟନ୍ତ ଜୀବକୁଳ ଯୋଉ କୁହାଯାଉଛି, ପଶୁ ସମ୍ପଦ, ପକ୍ଷୀ ସମ୍ପଦ, ସ୍ଥାବର ଜଙ୍ଗମ କୀଟ ସମସ୍ତ ହିଁ ସେ ଜଳରାଶିକୁ ପାନ କରି ଆନନ୍ଦ ଉପଲବ୍ଧି କରୁଛନ୍ତି। ନିଶ୍ଚିତ ଭାବରେ ଅମୃତର ଧାରା ପରି ଏହି ଜଳକୁ ପାନ କରି ସମସ୍ତ ତୃଷିତ ଅନ୍ତର ନିଶ୍ଚିତ ଭାବରେ ତୃଷ୍ଣାକୁ ନିବାରଣ କରିପାରୁଛି ମା। ଏବେ ଆସନ୍ତୁ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ଠିକ କାମଧେନୁ ପରି ଯାହା ବାଞ୍ଛିତ ବସ୍ତୁକୁ ପ୍ରଦାନ କରିଥାଏ, ଠିକ ସେଇଭଳି ଭାବରେ ତୋତେ ଯେତେବେଳେ ଯାହା ମାଗିଲେ ତୁ ତାକୁ ଅକାତ ଚିତ୍ତରେ, ଅକୁଣ୍ଠ ଚିତ୍ତରେ ଅର୍ପଣ କରିଥାଉ। ଏଇଭଳି ଭାବରେ ତୁ ସମସ୍ତଙ୍କର ପୂଜ୍ୟା ମହୀୟସୀ ଜନନୀ, ହେ ପୃଥିବୀ ମାତା। ଏବଂ ତୋର ଆଶିଷରେ ଏ ସମାଜରେ ସମସ୍ତ କାର୍ଯ୍ୟ ଅକ୍ଲେଶରେ ସାଧିତ ହେଇପାରୁଛି ମା। ତୋର ଆଶୀର୍ବାଦରୁ, ତୋର ପ୍ରସାଦରୁ ସମସ୍ତ ଶୁଭ, ସମସ୍ତ ମଙ୍ଗଳ ବିଧାନ ଆପଣା ଛାଏଁ ଛାଏଁ ନିଶ୍ଚିତ ଭାବରେ ସଂଗଠିତ ହେଇଯାଉଅଛି ମଣିଷ ପାଇଁ, ଏ ସମାଜ ପାଇଁ, ନର ପଶୁପକ୍ଷୀମାନଙ୍କ ପାଇଁ। ମା, ଦୁର୍ଲଭ ବସ୍ତୁ ତୁ ପ୍ରଦାନ କରି ନିଜକୁ ଧନ୍ୟା କରିଛୁ ମା, ନିଶ୍ଚିତ ଭାବରେ ହେ ପୃଥିବୀ ମାତା। ଏହା କବି କହୁଛନ୍ତି। ସ୍ନେହ ରୋମାଞ୍ଚିତ ଦୁର୍ବାଦଳମୟ ତୋ ଶ୍ୟାମଳ ଅଙ୍କସ୍ଥଳ, ସେ କୋମଳ କୋଳ ଦେଖିଲେ ନୟନେ ହୃଦ ହୁଏ ସୁଶୀତଳ। ସ୍ନେହ ରୋମାଞ୍ଚିତ ଦୁର୍ବାଦଳମୟ ଯୋଉ କୁହାଯାଉଛି, ତ ସବୁଜ ଘାସର ଗାଲିଚା କେତେ ସୁନ୍ଦର ମା। ଦିନେ ପ୍ରାଣମୟ କୃଷ୍ଣ, ଚେତନାମୟ କୃଷ୍ଣ, ବିଶ୍ୱପ୍ରେମିକ କୃଷ୍ଣ ଏଇ ସବୁଜ ଦୁର୍ବାଦଳ ଘାସର ଗାଲିଚା ଉପରେ ଶୋଇବାର ସ୍ୱପ୍ନ ଦେଖିଥିଲେ। ନିଶ୍ଚିତ ଭାବରେ ଦୁନିଆର ସମସ୍ତ ତୁଳିତଳ୍ପ ସେଜଠାରୁ ତୋର ଏ ସବୁଜ ଘାସର ଯୋଉ ଗାଲିଚା, ତୋର ସବୁଜ ଘାସର ବଳୟ କେତେ ଆରାମଦାୟକ, କେତେ ସୁନ୍ଦର ମା, ନିଶ୍ଚିତ ଭାବରେ କୁହାଯାଇଛି। ଏବଂ ସେ କୋମଳ କୋଳରେ ଥରେ ଶୟନ କଲେ ଅନନ୍ତ କାଳ ପର୍ଯ୍ୟନ୍ତ ନିଦ୍ରା ଘୋଟି ଆସେ ଏବଂ ଏହା ହିଁ ଜନନୀର କୋଳ ବୋଲି ପ୍ରତ୍ୟାୟମାନ ହୁଏ ମା। ପରବର୍ତ୍ତୀ ପଦରେ କୁହାଯାଇଛି, ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ, ବନେ ଉପବନେ ତରୁଲତା ଡାଳେ ସଜାଇ ଯତନେ ଅତି। ସ୍ଥାବର ଜଙ୍ଗମ କୀଟ ଲତା ସମସ୍ତେ ତୋର ଏଇ ଯୋଉ ସୁଚାରୁ କୁସୁମ ଯୋଉ କୁହାଯାଉଛି, ଫଳ ଜଳ ଅମୃତମୟ ଖାଦ୍ୟ ସମ୍ଭାର ସବୁ ତୋ ବକ୍ଷରେ ତୁ ହିଁ ସାଇତି ରଖିଛୁ ତୋର ଅପତ୍ୟ ପାଇଁ, ତୋର ସନ୍ତାନ ପାଇଁ ମା। କାହାର ଆଦେଶେ କରିଛୁ ମା ଏତେ ଜୀବ ପାଇଁ ଆୟୋଜନ, ସେ ଆଦି ଜନନୀ ଦରଶନ ଲାଗି ବ୍ୟାକୁଳ ସଦା ମୋ ମନ। ନିଶ୍ଚିତ ଭାବରେ ପରମ ପିତା ବିଶ୍ୱପିତାଙ୍କର କେଉଁ ଆଦେଶକୁ ଆଶୀର୍ବଚନ ମନେ କରି ତୁ ଅନ୍ତରରେ ତୋର ଏଇ ଅପତ୍ୟମାନଙ୍କ ପାଇଁ, ତୋର ଏଇ ସନ୍ତାନମାନଙ୍କ ପାଇଁ ଏ ପ୍ରକାର ସୃଷ୍ଟି ସମ୍ଭାରକୁ ସାଇତି ରଖିଛୁ ମା ଅନନ୍ତ କାଳ ଲାଗି। ନିଶ୍ଚିତ ଭାବରେ କୁହାଯାଉଛି, ତୋର ଏଇ ଦିବ୍ୟ ରୂପ, ତୋର ଏଇ ସନ୍ତାନ ପ୍ରୀତି ଦେଖି ମୁଁ ସବୁବେଳେ ଉତ୍ଫୁଲ୍ଲିତ ହୁଏ ମା ଏବଂ ଚିରକାଳ ପ୍ରଣାମ କରେ। ମତେ ଯୁଗ ଯୁଗ ଧରି ମୋ ମା ବକ୍ଷରେ ଜନ୍ମ ଦିଅ, ଏ ପୃଥିବୀ ବକ୍ଷରେ ଜନ୍ମ ଦିଅ, ମୋର ଏ ମାଗୁଣିକୁ ସାର୍ଥକ କର। ବିଶ୍ୱପତିଙ୍କ ନିକଟରେ ମୋରି ପ୍ରାର୍ଥନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ମା। ମୁଁ ସବୁଦିନ ପାଇଁ ତୋରି କୋଳରେ ଜନ୍ମ ହେଇ ତୋରି କୋଳରେ ମାଟିରେ ମିଶିଯିବି, ଏହା ହିଁ ମୋର ଶେଷ ଅଭିଳାଷ। ବାସ୍ତବିକ ପୃଥିବୀ ପ୍ରତି କବିତା କବି ମଧୁରାୟଙ୍କର ଏକ ଅନୁପମ ସୃଷ୍ଟି। ଏହା ଓଡ଼ିଆ ସାହିତ୍ୟର ଏକ କ୍ଲାସିକ ସଙ୍ଗୀତ, ଏଥିରେ ସନ୍ଦେହ ନାହିଁ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅନ୍ୟାନ୍ୟ କୃତି ସମ୍ପର୍କରେ ଆମେ ସମ୍ୟକ ଆଲୋଚନା କରିବା। ଆଜି ପାଇଁ ଧନ୍ୟବାଦ।